Good morning students. ଆଜି ଆମେ ଦଶମିକ ସଂଖ୍ୟାକୁ ଶତକଡ଼ାରେ ପ୍ରକାଶ କରିବା। ନମ୍ବର 1 କ 0.0.25, 0.25, 25 ଦଶମିକ ଭଗ୍ନାଂଶ କରିଦେବା। ଦଶମିକ ପରେ ଦୁଇଟା ଅଛି, 25 ତ 100। ଦଶମିକ ପରେ ଦୁଇଟା ଅଛି, ଏକ ଦୁଇଟା ସେମିତି ଦିଆହେବ, ଦଶମିକ ଉଠିଗଲା। 25 ତ 100, 25 ତ 100 ଇଣ୍ଟୁ 100, 100 ଗୁଣିଲେ ଶତକଡ଼ା ଯେମିତି ଦିଆହେଲା, 100 100 କଟିଗଲା, ହେଲା 25 ଶତକଡ଼ା। ଖ 1.37, ଦଶମିକ ପରେ ଦୁଇଟା ଅଛି, 137 ତ 100 ହେଲା, 100 100 ହେଲା, 137 ତ 100 ଗୁଣନ 100 ଶତକଡ଼ା, ଶତକଡ଼ା ପରେ 100 ଗୁଣିବ, 100 100 କଟିଗଲା, 137 ଶତକଡ଼ା। ଗ 1.5, ଦଶମିକ ପରେ ଗୋଟିଏ ଅଙ୍କ ଅଛି, ଏକ ଗୋଟେ ଶୂନ ଦେଇପାରିବ, ଦଶମିକ ଉଠିଲେ 15 ତ 10, ତାହେଲେ ତାକୁ ଶତକଡ଼ା ପରେ 100 ଗୁଣିବା, 15 ତ 10 ଗୁଣନ 100, 10 କେ 10, 10 ଦଶ 100 ସମାନ 15 ଦଶ 150 ଶତକଡ଼ା। ଘ 0.2, ଦଶମିକ ପରେ ଗୋଟିଏ ଅଙ୍କ ଅଛି, 2 ତ 10 ହେବ ଭଗ୍ନାଂଶ କଲେ, ତ ସମାନ 2 ତ 10 ଗୁଣ 100 ଶତକଡ଼ା, ଶତକଡ଼ା କରି 100 ଗୁଣିଲେ ଶତକଡ଼ା ଦେଲେ 10 କେ 10, 10 ଦଶ 10 ଦୁଣେ 20 ଶତକଡ଼ା। 2.05, ଦଶମିକ ପରେ ଦୁଇଟା ଅଙ୍କ ଅଛି, ଆଉ ଏକ ଘରେ 2 ଅଛି, 205 ତ 100, ତାକୁ ଶତକଡ଼ା କଲେ 100 ଗୁଣିବା, 205 ତ 100 ଗୁଣନ 100, ଶତକଡ଼ା ଚିହ୍ନ ଦେଇଦେବ। 100 ଗୁଣିଲା ମାନେ ଶତକଡ଼ା ଚିହ୍ନ ସାଙ୍ଗେ ସାଙ୍ଗେ ଦେବ, ସାଙ୍ଗେ ସାଙ୍ଗେ ଦେବ। 100 କେ 100, 100 କେ 100, 205 ଶତକଡ଼ା। ଚ 0.123, ଦଶମିକ ପରେ ତିନିଟା ଅଙ୍କ ଅଛି, ଦଶମିକ ଉଠେଇଲେ 123 ତ ଏକ ତିନିଟା ଶୂନ୍ୟ 1000, 123 ତ 1000 ଗୁଣନ 100 ଶତକଡ଼ା, ଶତକଡ଼ା କରିବା 100 ଗୁଣିବ, 100 କେ 100, 100 ଦଶ, 123 ଶତକ 10, 123। ଏଟା ଗୋଟେ କ'ଣ ଅପକୃତ ଭଗ୍ନାଂଶ, ଲବ ବଡ଼ ଅଛି, ତାକୁ 10 ହେଲେ 10 କେ 10, ଆଉ ରହିଲା 2 ଗଲେ ହେଲା 3 23, 10 ଦୁଣେ 20, ଆଉ 3 ତ 10, 12 ଗୁଣ 3 ତ 10 ଶତକଡ଼ା। 6 5.87, 100 ଦଶମିକ ଦୁଇଟା ଅଛି, 587 ତ 100 ହେଇଯିବ, ଶତକଡ଼ା କଲେ ପୁଣି 100 ଗୁଣିବା, 587 100 ଗୁଣ 100 ଶତକଡ଼ା, 100 ଗୁଣିବ, ବ୍ରାକେଟ୍ ଦେଇ ଶତକଡ଼ା ଚିହ୍ନ ଦେବ, 100 କେ 100, 100 କେ 100, 587 ଶତକଡ଼ା। ତେଣୁ ଆଶା କରୁଛି ସମସ୍ତେ ଏଇ ଦଶମିକକୁ ଶତକଡ଼ାର ପ୍ରକାଶଟା ବୁଝିପାରୁଥିବ ଓ କରିବ।